ତେବେ ଆମ ସହିତ ବରିଷ୍ଠ ଡାକ୍ତର ଜ୍ୟୋତିରଞ୍ଜନ ପରିଡ଼ା ଯୋଡ଼ି ହୋଇଛନ୍ତି। ଡକ୍ଟର ପରିଡ଼ା, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ। ବର୍ତ୍ତମାନ ସମୟରେ କରୋନାର ମିଶ୍ର ଟିକାକରଣକୁ ନେଇ ଗୋଟିଏ ବିଚାର ବିମର୍ଶ ଚାଲିଛି। ଯଦି ଜଣେ କୋଭାକ୍ସିନ୍ ଟିକାର ପ୍ରଥମ ଡୋଜ୍ ନେଇଛନ୍ତି, ସେ ଦ୍ୱିତୀୟ ଡୋଜ୍ କେମିତି କୋଭିସିଲ୍ଡ ଟିକା ନେଇପାରିବେ, ହୁଏତ ଏହା ବିଚାର ହେଉଛି। କିନ୍ତୁ ଆପଣ ଯଦି ସ୍ପେନରେ ଦେଖିବେ, କିନ୍ତୁ ଏହା ଫଳପ୍ରଦ ହୋଇଛି। ଯଦି ଏଭଳି
ଦେଖନ୍ତୁ, ବର୍ତ୍ତମାନ 2020 ମସିହା କଥା ଯଦି ଆମେ ଚିନ୍ତା କରିବା, ଆମର ପ୍ରଥମ ଥିଲା କରୋନା ପାଇଁ କେମିତି ଭ୍ୟାକ୍ସିନ ଆସିବ, ଭ୍ୟାକ୍ସିନ ଆସିଲେ ଆମେ କରୋନା ବିରୁଦ୍ଧରେ ଲଢିବା। ବର୍ତ୍ତମାନ 2021 ମସିହାରେ ଯେତେବେଳେ ଆମ ପାଖରେ ଭ୍ୟାକ୍ସିନ ଆସିଲା, ସେତେବେଳେ ଆମ ପାଖରେ ବର୍ତ୍ତମାନ ପ୍ରଚେଷ୍ଟା ଚାଲିଛି କେମିତି ନୂଆ ନୂଆ ଉପାୟରେ ଆମେ ଭ୍ୟାକ୍ସିନଟାକୁ ଦବା, ଯାହାଦ୍ୱାରା ଦୁଇଟା ଜିନିଷ ହେଇପାରିବ। ଗୋଟେ ଜିନିଷ ହେଲା ଆମେ କେମିତି ପର୍ଯ୍ୟାପ୍ତ ପରିମାଣରେ ଭ୍ୟାକ୍ସିନ ଲୋକଙ୍କ ପାଖରେ ପହଞ୍ଚେଇ ପାରିବା, ଯୋଉ ମାସ୍ ଭ୍ୟାକ୍ସିନେସନ ଡ୍ରାଇଭ ଚାଲିଛି, ବା କେମିତି ବହୁତରୁ ବହୁତ ଲୋକ ଆମେ ଭ୍ୟାକ୍ସିନ ଦେଇପାରିବା, ଆଉ ଆମର ଯୋଉ ଡିମାଣ୍ଡ ସପ୍ଲାଏ ଗୋଟେ ଗ୍ୟାପ୍ ରହୁଛି, ସେଥିରେ କେମିତି ଆମେ ଫୁଲଫିଲ୍ କରିପାରିବା। ଆଉ ବହୁତ ଦିନ ହେଲା ଲୋକଙ୍କ ଭିତରେ ଗୋଟେ କୋଶ୍ଚିନ୍ ଅଛି ଯେ କେତେଟା ଜାଗାରେ କୋଭାକ୍ସିନ ମିଳୁଛି, ସେଇ ଲୋକ ଯେତେବେଳେ ଆଉ ଗୋଟେ ଜାଗାରେ ଯାଉଛି ତାକୁ କୋଭିସିଲ୍ଡ ମିଳୁଛି, ଆମେ ଟୀକାକୁ ଏକ୍ସଚେଞ୍ଜ କରିକି ନେଇପାରିବା କି ନାହିଁ, ଯେ ଗୋଟେ ଟୀକା ପ୍ରଥମେ ନେବା, ତାପରେ ଆଉ ଗୋଟେ ଟୀକା ନେବା, ଏଇଟା ସମ୍ଭବ କି ନାହିଁ? ଏ ପର୍ଯ୍ୟନ୍ତ ଆମେ କହୁଥିଲେ କି ନାହିଁ, ଯେହେତୁ ଗାଇଡଲାଇନ ନାହିଁ, ତେଣୁ ଆପଣ ଯୋଉ ଟୀକା ପ୍ରଥମ ଥର ନେଇଛନ୍ତି ବି ସେଇ ଟୀକା ନେବେ। କିନ୍ତୁ ଯୋଉ ନୂଆ ନୂଆ ଷ୍ଟଡି ହଉଛି, ବର୍ତ୍ତମାନ ଫାଇଜରର ଯୋଉ ଭ୍ୟାକ୍ସିନ ଅଛି ଆଉ ଆଷ୍ଟ୍ରାଜେନେକାର ଯୋଉ କୋଭିସିଲ୍ଡ ଟୀକା ଅଛି, ଆକୁ ନେଇ ୟୁକେରେ ବା ୟୁନାଇଟେଡ କିଙ୍ଗଡମରେ ତାଙ୍କର ପ୍ରଥମ ଟ୍ରାଏଲ କରିଥିଲେ ସେମାନେ ଫେବୃଆରୀ ମାସରେ। ସେଇ ଟ୍ରାଏଲରେ ପାଖାପାଖି 830 ଲୋକ ଥିଲେ। ସେମାନେ ପ୍ରଥମ ଥର ଯୋଉ ଦେଖୁଥିଲେ କି ଆଦେହରେ କିଛି ସାଇଡ ଇଫେକ୍ଟ ପଡୁଛି କି ନାହିଁ, ଆଦେହରେ ଲଙ୍ଗ ଟର୍ମରେ ପେସେଣ୍ଟର କିଛି କ୍ଷତି ହଉଛି କି ନାହିଁ। ବହୁତ ବଡ ଆଶ୍ୱସ୍ତିକର ବିଷୟ କି ଏଇ ଯୋଉ ଟ୍ରାଏଲ କରିଥିଲେ, ତାଙ୍କର ଯୋଉ ସେଫ୍ଟି ଡାଟା ବା ନିରାପଦ କେତେ ଅଛି, ତାକୁ ସେମାନେ ବର୍ତ୍ତମାନ ଲାନସେଟ୍ ଜର୍ନାଲରେ ପବ୍ଲିଶ କରିଛନ୍ତି। ତା ଦେହରେ କହିଛନ୍ତି ଯେ ଏଇ ଯୋଉ ଟୀକା ମିକ୍ସଅପ୍ ହବା ଦ୍ୱାରା ସେମିତି କୌଣସି ବଡ ଧରଣର ସେଫ୍ଟି ଇସ୍ୟୁଜ ପେସେଣ୍ଟକୁ ରହୁନି ବା ଏଇଟା ନିରାପଦ ଅଛି। ଯଦିଓ କିଛି ପେସେଣ୍ଟଙ୍କର ଆମର ଜାଣିଛେ ଯେ ଟୀକା ନେଲେ ଟିକେ ଦୁର୍ବଳ ଲାଗିପାରେ, ଜଏଣ୍ଟ ପେନ୍ ହେଇପାରେ, ମୁଣ୍ଡ ବିନ୍ଧା ହେଇପାରେ, ବାନ୍ତି ଲାଗିପାରେ, କିନ୍ତୁ ଏଗୁଡା ବହୁତ କମ ସମୟ ପାଇଁ ରହୁଛି ଆଉ କେବଳ ପାରାସିଟାମଲ ବଟିକା ମାଧ୍ୟମରେ ଆମେ ତାକୁ ଟ୍ରିଟମେଣ୍ଟ କରିପାରୁଛୁ। ତେଣୁ ଏଇଟା କୋଉଠି ନା କୋଉଠି ଆଉ ତାର କେତେ ଏଇଟା ଇଫେକ୍ଟିଭ ହଉଛି ଅଲଗା ଅଲଗା ଟୀକା ନେବା ଦ୍ୱାରା, ଏଇଟା ଏପର୍ଯ୍ୟନ୍ତ ଡାଟା ଆସିନି। ମୋଷ୍ଟ ପ୍ରୋବାବଲି ଜୁନ ମାସରେ ତାର ଯୋଉ ଇମ୍ୟୁନୋଲୋଜିକାଲ ଡାଟା ଯେତେବେଳେ ଆସିବ, ସେତେବେଳେ ଆମେ କ୍ଲିୟର ହବା ଯେ ଏଇ ଟୀକା କେତେ ପ୍ରଭାବୀ ରହୁଛି। କିନ୍ତୁ ଆଟଲିଷ୍ଟ ଏଇ ବର୍ତ୍ତମାନ ପରିପ୍ରେକ୍ଷୀରେ ଆମେ କହିପାରିବା ଯେ ଯଦି ଜଣେ ଗୋଟେ ଟୀକା ନେଇଛି, ଆର ଭୁଲ ବଶତଃ ଆର ଥର ଆଉ ଗୋଟେ ଟୀକା ନେଇଯାଇଛି, ସେମାନଙ୍କୁ ବହୁତ କିଛି ୱରିଡ ହବାର ନାହିଁ। ଯଦିଓ ଆମେ ଜାଣିନେ କି ଭାରତ ବର୍ଷ ଯୋଉ ଟୀକା ମିଳୁଛି, କୋଭିସିଲ୍ଡ ଟୀକା ଆଉ କୋଭାକ୍ସିନ ଟୀକା, ଏ ଦୁଇଟା ମିକ୍ସଅପ୍ କଲେ କଣ ହବ। ଦେଖନ୍ତୁ, ଯଦି ସ୍ପୁଟନିକ ଭି କଥା କହିବା, ସ୍ପୁଟନିକ ଭିଟା ବି ଗୋଟେ ମିକ୍ସଅପ୍ ଟୀକା। ମିକ୍ସଅପ୍ ଟୀକା ମାନେ ତା ପ୍ରଥମ ଥର ପ୍ରଥମ ଡୋଜ ଯୋଉ ଭାଇରାଲ ପାର୍ଟିକଲ ଆମେ ଦଉଛେ, ଦ୍ୱିତୀୟ ଯୋଉ ଡୋଜ ଦଉଛେ, ଆମେ ଟିକେ ଡିଫରେଣ୍ଟ ଜିନିଷ ଦଉଛେ, ଏକ୍ଜାକ୍ଟ ସେମ୍ ଜିନିଷ ଦଉଛେ। ଯେମିତି ଆପଣ କୋଭିସିଲ୍ଡ ହଉ ବା କୋଭାକ୍ସିନ ହଉ, ପ୍ରଥମ ଡୋଜ ଆଉ ଦ୍ୱିତୀୟ ଡୋଜ ଏକା ଏକା ଜିନିଷ ଦଉଛେ, କିନ୍ତୁ ସ୍ପୁଟନିକ ଭିରେ ପ୍ରଥମେ ଯାହା ଦଉଛେ, ସେକେଣ୍ଡ ଡୋଜଟା ଟିକେ ଅଲଗା ରହିଛି। ତେଣୁ ସେଇ ପରିପ୍ରେକ୍ଷୀରେ ଭାରତ ବର୍ଷରେ ବର୍ତ୍ତମାନ ଟ୍ରାଏଲର ଆବଶ୍ୟକତା ରହିଛି। ଯଦି ଏଇଟା ସଫଳ ହୁଏ, କୋଉଠି ନା କୋଉଠି ଲୋକଙ୍କ ପାଇଁ ଆଉ ସରକାରଙ୍କ ପାଇଁ ଏଇଟା ଗୋଟେ ବଡ ଆଶ୍ୱସ୍ତିକର ଖବର ହବ ଯେ ଆମ ପାଖରେ ଯାହା ଟୀକା ଯେତେବେଳେ ମିଳିବ ଆମେ
ତ ଡକ୍ଟର ପରିଡ଼ା, ଆଉ ଗୋଟିଏ କଥା ଜାଣିବା ପାଇଁ ଚାହୁଁଛୁ, ପ୍ରକୃତରେ ଏଭଳି ଯେଉଁଭଳି ଭାବେ ପ୍ରସ୍ତାବ ସାମ୍ନାକୁ କାହିଁକି ଆସିଲା? କାହିଁକି ନା ଆପଣ ଦେଖିବେ ଯଦି ନିର୍ଦ୍ଦିଷ୍ଟ ସମୟରେ ଲୋକଙ୍କ ପାଖରେ ଦ୍ୱିତୀୟ ଡୋଜ୍ ଟିକା ପହଞ୍ଚି ପାରୁନି, କେତେବେଳେ କୋଭିସିଲ୍ଡ ଟିକା ରହୁଛି ତ କେତେବେଳେ କୋଭାକ୍ସିନ୍ ଟିକା ରହୁଛି। ଏହି ସମସ୍ୟାକୁ ଆଖି ଆଗରେ ରଖି ଏଭଳି ନିଷ୍ପତ୍ତି କରାଯାଇଛି କି ଏବଂ ଏହା ସମ୍ପୂର୍ଣ୍ଣ ଭାବେ ସୁରକ୍ଷିତ କି?
ନାଇଁ, ସେଇ ଜିନିଷ କହୁଛି କି ଯେବେ ଏଇ ଯେତେ ଯେତେ ଆମେ ଆଗକୁ ଆଗକୁ ଯାଉଛେ, ଆମେ ଚାହୁଁଛେ ଏଇ ଯୋଉ ଟୀକା ଗୁଡାକ ଦୁଇଟା ଜିନିଷ, ଗୋଟେ ଜିନିଷ ହେଲା ଟୀକା କେମିତି ସମସ୍ତଙ୍କ ପାଖରେ ପହଞ୍ଚି ପାରିବ। ଭାରତ ବର୍ଷ ଭଳିଆ ଏତେ ବଡ ଦେଶରେ ଯେତେବେଳେ ଆମର ଡିମାଣ୍ଡ ଏତେ ଅଧିକା ଅଛି, ସେଇ ଅନୁସାରେ ପ୍ରଡକ୍ସନ ହେଇପାରୁନି। ତେଣୁ ଆମେ ଚାହୁଁଛେ ଯଦି ଏମିତିଆ ଗୋଟେ ଷ୍ଟଡି ସଫଳ ହବ, ତାହେଲେ ଲୋକମାନେ ତାଙ୍କର ନିର୍ଦ୍ୱନ୍ଦ୍ୱରେ ବହୁତ କିଛି ନ ଭାବି ଯାହା ଟୀକା ଯେତେବେଳେ ମିଳିବ ସେଟା ନେଇପାରିବେ। ଏଇଟା ସମୟର ଆବଶ୍ୟକତା ଅଛି କି ଆମେ ଟୀକା ମିକ୍ସଅପ୍ କରିପାରିବା କି ନାହିଁ। ଯଦି ଗୋଟେ ଜାଗାକୁ କୋଭାକ୍ସିନ ଯାଇଛି, କିନ୍ତୁ ତାପରେ କୌଣସି କାରଣବଶତଃ କୋଭାକ୍ସିନ ପ୍ରଡକ୍ସନ ନ ହେଇକି କୋଭିସିଲ୍ଡ ଯାଉଛି, ସେ ଲୋକ ଆକୁ ନେଇପାରିବ କି ନାହିଁ। ଦ୍ୱିତୀୟ ଜିନିଷ ହେଲା, ବେଳେ ବେଳେ ଟୀକା ମିକ୍ସଅପ୍ ହେଲେ ହୁଏ ତାର ପ୍ରଭାବ ବି ବଢିପାରେ ଆଉ ଆର ଏଫିକାସି ରେଟ୍ ବି ବହୁତ ବଢିପାରେ। ତେଣୁ ଏଇଟା ପରୀକ୍ଷା ହେଲା ପରେ ହିଁ ଜାଣିପାରିବ। ବର୍ତ୍ତମାନ ଆମେ ବହୁତ ପ୍ରିଲିମିନାରୀ ଷ୍ଟେଜରେ ଅଛେ। ନୂଆ ନୂଆ ତଥ୍ୟ କରିବା, ନୂଆ ନୂଆ ଏକ୍ସପେରିମେଣ୍ଟ କରିବା, କାରଣ ଆମ ସମସ୍ତଙ୍କର ମୋଟୋ ହେଲା, ସମସ୍ତଙ୍କର ଉଦ୍ଦେଶ୍ୟ ହେଲା, ଏଇ ଯୋଉ କରୋନା ପାଣ୍ଡେମିକ ଚାଲିଛି, ଏବେ ଦ୍ୱିତୀୟ ୱେଭ ଚାଲିଛି, ହୁଏତ ତୃତୀୟ ୱେଭ ଆସିପାରେ।
ତା ପୂର୍ବରୁ ଆମେ କେମିତି ନିଜକୁ ପ୍ରସ୍ତୁତ କରିବା, ଯୋଉ ଟୀକା ବାହାରିଛି ଟୀକାର ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ଫାଇଦା କେମିତି ଲୋକଙ୍କ ପାଖରେ ପହଞ୍ଚି ପାରିବ।
ତେବେ ଗୋଟିଏ ଟୀକାର ଦୁଇଟି ଡୋଜ୍ ନେବା ପାଇଁ କି ଯାହା ପ୍ରକ୍ରିୟା ଥିଲା, ତେବେ ଅଲଗା ଅଲଗା ଟୀକା ନେବାର ପ୍ରକ୍ରିୟା ମଧ୍ୟ ସେୟା ରହିଛି କି?
ନାଇଁ, ସେଇ ଯୋଉ କେତେ ଦିନ ପରେ ନବା, କେମିତି ନବା, ମତେ ଲାଗୁଛି ଏଗୁଡା ସବୁ ଟ୍ରାଏଲ ପରେ ହିଁ ଆମେ ଜାଣିପାରିବା ଆକ୍ଚୁଆଲି କେମିତି କୋଉଟା ନେଲେ ଠିକ ହବ, କୋଉଟା ଫାଷ୍ଟ ନବା, କୋଭିସିଲ୍ଡ ଫାଷ୍ଟ ନେଲେ, କୋଭାକ୍ସିନ ସେକେଣ୍ଡ ନେଲେ, ଆଉ ଅଲ୍ଟରନେଟିଭ କଲେ କୋଉଟା ବେଶୀ ପ୍ରଭାବ ହଉଛି, କୋଉଟା ବେଶୀ ନିରାପଦ ହଉଛି। ତେଣୁ ଏଗୁଡାକ ମତେ ଲାଗୁଛି ସବୁ ଧୀରେ ଧୀରେ ଆମେ ଯେତେ ଆଗକୁ ଆଗକୁ ଯିବା, ଯେତେ ଆ ବିଷୟରେ ତଥ୍ୟ ଆସିବ, ସେତେ ଆମେ ଆ ବିଷୟରେ ଜାଣିପାରିବା। ତାପରେ ଆମେ ଏଇଟା ଲୋକଙ୍କ ପାଖରେ ୟୁଜ କରିବା ପାଇଁ ପରମିଶନ ଦେଇପାରିବା।
ତେବେ ଡକ୍ଟର ପରିଡ଼ା, ଆଉ ଗୋଟିଏ କଥା, ଗୋଟିଏ ଟୀକାର ଦୁଇଟି ଡୋଜ୍ ନେବା ପରେ ଯେଉଁ ପାର୍ଶ୍ୱ ପ୍ରତିକ୍ରିୟା ରହୁଥିଲେ, ସେଥିରେ କିଛିଟା ପରିବର୍ତ୍ତନ ଦେଖାଦେଇପାରେ କି?
ନାଇଁ, ନିଶ୍ଚିତ। ସେଇଥିପାଇଁ ତ ପ୍ରଥମେ ଏଇ ଯୋଉ ଡୋଜ ମିକ୍ସଅପ୍ କରିବା ପୂର୍ବରୁ ଆମକୁ ପ୍ରଥମେ ଟ୍ରାଏଲ କରିକି ଜାଣିବାକୁ ପଡିବ ଏଇ ଯୋଉ ଦିଟା ଅଲଗା ଅଲଗା ଡୋଜ ନେବା ଦ୍ୱାରା ପାର୍ଶ୍ୱକ୍ରିୟା କିଛି ହଉଛି କି ନାହିଁ। ଯେମିତି ଆମେ କହିଲେ ଫାଇଜର ଆଉ କୋଭିସିଲ୍ଡ ଟୀକା ଯୋଉ ଅଛି, ତା ଦେହରେ ଏଇଟା ସମ୍ପୂର୍ଣ୍ଣ ନିରାପଦ ଅଛି, କୌଣସି ସିରିୟସ ସାଇଡ ଇଫେକ୍ଟ ବା ସେମିତି ପ୍ରାଣଘାତୀ ଯୋଉଟା ଆମେ କହିବା ସେମିତି କିଛି ପାର୍ଶ୍ୱ ପ୍ରତିକ୍ରିୟା ଦେଖାଦେଇନି। ସେଇ ବିଶ୍ୱାସରେ ଆମେ ଭାରତବର୍ଷରେ ବର୍ତ୍ତମାନ ଯୋଉ ଟୀକା ମିଳୁଛି ତାକୁ ମିକ୍ସଅପ୍ କରିବା ପାଇଁ ବା ଟ୍ରାଏଲ କରିବା ପାଇଁ ବର୍ତ୍ତମାନ ଆମର ଯୋଉ ଟେକ୍ନିକାଲ ଆଡଭାଇଜରୀ କମିଟି ଅଛି, ସେମାନେ କେନ୍ଦ୍ର ସରକାରଙ୍କୁ ପ୍ରସ୍ତାବ ଦେଇଛନ୍ତି। ତେଣୁ ନିଶ୍ଚିତ ଭାବେ ଥରେ ଟ୍ରାଏଲ ସରିବ, ଆମେ କହିପାରିବା ଏଇଟା କେତେ ନିରାପଦ ଅଛି ଆଉ କେତେ ପ୍ରଭାବୀ ଅଛି।
ଧନ୍ୟବାଦ ଡକ୍ଟର ପରିଡ଼ା, ଆପଣଙ୍କର ତମାମ ଆଲୋଚନା ପାଇଁ।